ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଆଜି ଆମ ମାତୃମଣ୍ଡଳୀରେ ଦୁଃଖର ଖବର ଖେଳି ଯାଇଛି। ଆମର ଅବସରପ୍ରାପ୍ତ ପାଳକଙ୍କର ବିୟୋଗ ହେଇଛି। ପାଳକ ଆଉ ଏ ଦୁନିଆରେ ନାହାନ୍ତି। ଆଜି ପାଳକଙ୍କର ମୃତ୍ୟୁ ହେଇଛି। ଅବସରପ୍ରାପ୍ତ ପାଳକ ଶ୍ରୀ ଲାବନ ବର୍ଦ୍ଧନ ଆଜ୍ଞା ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ସହିତ ମୋର ଅନେକ ସମୟ ମୁଁ କାଟିଛି। ଆଜ୍ଞାଙ୍କ ସହିତ ପ୍ରାୟ ସମୟରେ ଆମେ ଫୋନ ଫାନରେ କଥାବାର୍ତ୍ତା ହଉଥିଲୁ। ଆଜ୍ଞା ପ୍ରାୟ ସମୟରେ ମୋତେ ସକାଳୁ ସକାଳୁ ଫୋନ କରିବେ ଯେ ଫିରୋଜ, ଆଉ ଛେଳିଗଡ଼ ଯିବା, ମାର୍କେଟକୁ ଯିବା, ବଜାର ଯିବା, ଏମିତି କହୁଥିଲେ। ଯେତେବେଳେ ମୁଁ ବି ମାର୍କେଟରେ ଥିବା ସମୟରେ ପାଳକ ଆଜ୍ଞା ମୋତେ ଫୋନ କରିବେ ଯେ ଯଦି ତୁ ବଜାର ଆସୁଛୁ, ମୋ ପାଇଁ ଏଇଟା ଆଣିଦେବୁ, ସେଇଟା ଆଣିଦେବୁ ବୋଲେ ମୁଁ ଆସିଲା ପରେ ମୋତେ ଆଜ୍ଞା ପଇସା ରିଟର୍ନ କରୁଥିଲେ। ଏମିତି ଅନେକ ସମୟରେ ମୁଁ ଆଜ୍ଞାଙ୍କ ସହିତ କଥାବାର୍ତ୍ତା ହେବି କ୍ଲୋଜ, ମାନେ ମୁଁ କୌଣସି ଆଜି ପର୍ଯ୍ୟନ୍ତ କୋଉ ପାଷ୍ଟରଙ୍କ ସହିତ ମୁଁ କେବେ ଏତେ କ୍ଲୋଜ ହେଇନାହିଁ ଯେ ମୁଁ କୌଣସି ପାଷ୍ଟରକୁ ମୁଁ ଦେଖିଲେ ମୁଁ ଦୂରରୁ ନମସ୍କାର କରିଦେଇ ମୁଁ ଚାଲିଯିବା ଲୋକ। କିନ୍ତୁ ଏଇ ପାଷ୍ଟର ଆଜ୍ଞାଙ୍କ ସହିତ ମୋର ଏତେ ଘନିଷ୍ଠ ବନ୍ଧୁତା ଥିଲା। ମୁଁ ଯେତେ ଯୋଉ କୌଣସି ଜାଗାରେ ଥିଲେ ମଧ୍ୟ, ମୋର ଯେକୌଣସି ନମ୍ବର ଚାଲୁଥିଲେ ବି ସେ ନମ୍ବରରେ ମୁଁ ପାଷ୍ଟର ଆଜ୍ଞାଙ୍କୁ ବେଳେ ବେଳେ ମୁଁ ଫୋନ କରୁଥିଲି। ଯେତେବେଳେ ମୁଁ 3-4 ମାସ ମୁଁ ହଜି ଯାଇଥିଲି, ଗୋଟେ ଅନ୍ୟ ବାଟରେ ମୁଁ ଯାଇଥିଲି, ସେଇ ସମୟରେ ଯୋଉ ଜାଗାରେ ମୁଁ ଥିଲି, ଏସବୁ ନମ୍ବର ମୋର ସେ ସମୟରେ ମୁଁ ବନ୍ଦ କରିଦେଇଥିଲି। ମୁଁ ଅନ୍ୟ ନୂଆ ନୂଆ ନମ୍ବର ଗୁଡାକ ବ୍ୟବହାର କରୁଥିଲି, କିନ୍ତୁ ସେଇ ନମ୍ବରରେ ମଧ୍ୟ ମୋ ପାଳକ ଆଜ୍ଞାଙ୍କ ସହିତ କଥାବାର୍ତ୍ତା କରୁଥିଲି। ଆଉ ପାଳକ ଆଜ୍ଞା ମତେ ବହୁତ ଭଲ ପାଉଥିଲେ। ଆଉ ଆଜି ମା ମାନଙ୍କ ସହିତ ଯେତେବେଳେ ମୁଁ ଆଉ ପାଳକ ଆଜ୍ଞାଙ୍କ ବିଷୟରେ ପଚାରିବା ପାଇଁ ଯେତେବେଳେ ମା ମାନଙ୍କ ସାମ୍ନାରେ ଯାଇ ଠିଆ ହେଲି, ସେମାନେ ଯୋଉ କାନ୍ଦି କାନ୍ଦି ଆଉ ଆଜ୍ଞାଙ୍କର ବିଷୟ ଗୁଡାକ କହୁଥିଲେ, ମୋର ମଧ୍ୟ ମନ ମଧ୍ୟରେ ଅନେକ କଷ୍ଟ ହଉଥିଲା। କାରଣ ମୁଁ ମଧ୍ୟ ମାନେ ପ୍ରଭୁଙ୍କ ଦାସ ପାଖରେ ମୁଁ ମଧ୍ୟ ଅନେକ ସମୟ ବିତେଇଛି। ଏ କିଛି ଦିନ ହେଲା ତାଙ୍କ ଦେହ ଖରାପ ହେଲା, କିନ୍ତୁ ମୁଁ ଦୁଃଖିତ, ମୁଁ ଯାଇ ଆଜ୍ଞାଙ୍କୁ ଦେଖିପାରି ନାହିଁ। ଆଉ କଷ୍ଟ ବି ଲାଗୁଛି ଯେ ମୁଁ ଜାଣିନଥିଲି ଆଜ୍ଞା ଏମିତି ଅନେକ ଥର ଅସୁସ୍ଥ ହେଇଥିଲେ, ଅସୁସ୍ଥ ବି ହେଇଛନ୍ତି। ଅନେକ ଥର ତାଙ୍କେ ଖବର ମୁଁ ଶୁଣିଛି ଯେ ଆଜ୍ଞାଙ୍କର ଦେହ ଭଲ ନାହିଁ ବୋଲି, କିନ୍ତୁ 2-4 ଦିନ ପରେ ଆଜ୍ଞା ପୁନର୍ବାର ଠିଆ ହେଇକିରି ସାମ୍ନାକୁ ଆସନ୍ତି, ମତେ ଦେଖା ଦିଅନ୍ତି। ଏଇ କିଛି ଦିନ ତଳେ ମତେ ଆଜ୍ଞାଙ୍କର ଦେହ ଖରାପ ଥିଲା, କିନ୍ତୁ ଏଇ 2 ଦିନ ତଳେ ମୁଁ ଆଜ୍ଞାଙ୍କୁ ବଜାରରେ ଦେଖିଥିଲି। ଆଉ ମନେ ମନେ ମୁଁ କହୁଥିଲି ଯେ ଯାହା ହଉ ଆଜ୍ଞା ଆମର ଭଲ ଅଛନ୍ତି ଆଉ ମାର୍କେଟକୁ ଆସିଛନ୍ତି ବୋଲି ମୁଁ ଭାବୁଥିଲି। କିନ୍ତୁ ଆଜି ଆଜ୍ଞା ଆଉ ଆମ ଗହଣରେ ନାହାନ୍ତି, ସେ ପ୍ରଭୁଙ୍କ କୋଳକୁ ଚାଲି ଯାଇଅଛନ୍ତି। ତ ଗୋଟେ ଦୁଃଖର ବିଷୟ, ପ୍ରଭୁଙ୍କ ଦାସ ଆମେ ଭାବିନଥିଲୁ ଯେ ଏତେ ଜଲ୍ଦି ପ୍ରଭୁଙ୍କ କୋଳକୁ ଚାଲିଯିବେ ବୋଲି। କିନ୍ତୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଆତ୍ମାକୁ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ, ଦୁଃଖୀ ପରିବାରଙ୍କର ସହବର୍ତ୍ତୀ ହୁଅନ୍ତୁ, ସାହାଯ୍ୟ କରନ୍ତୁ। ଆଉ କେବେ ଆଜ୍ଞାଙ୍କ ସହିତ ଆମର ଦେଖା ହବ ନାହିଁ କି ଆଜ୍ଞାଙ୍କର ଫୋନ ଆଉ ମତେ କେବେ ଆସିବ ନାହିଁ କି ଆଜ୍ଞା ମତେ ଆଉ କେବେ କଲ୍ କରିବେ ନାହିଁ ଯେ ଫିରୋଜ କୋଉଠି ଅଛୁ ବୋଲି ଆଉ କହିବେ ନାହିଁ। ମତେ ଦୁଃଖ ଲାଗୁଛି। ଅନେକ ଥର ଆଜ୍ଞାଙ୍କୁ ମୁଁ ଗୋଟିଏ ମୋର ସମାଜସ୍କନ୍ଦ ପରି ମୁଁ ଭାବି ଦଉଥିଲି, କାରଣ ଆଜ୍ଞାଙ୍କ ସହିତ ମୋର ସେତେ କ୍ଲୋଜ ହେଇଥିଲା, ସେତେ ଆମର ବନ୍ଧୁତା ଥିଲା ଯେ ମୁଁ ଆଜ୍ଞାଙ୍କୁ ମୋର ଗୋଟିଏ ସାଙ୍ଗ ବୋଲି ଭାବି ଦଉଥିଲି ମନ ମଧ୍ୟରେ। ଆଉ ପ୍ରାୟ ସମୟରେ ଆଜ୍ଞା ମତେ କଲ୍ କଲେ ମୁଁ କଲ୍ ରିସିଭ ମଧ୍ୟ କରୁନଥିଲି, ଆଉ କଲ୍ କଲେ ବେଳେ ବେଳେ ମୁଁ କାଟି ବି ଦେଇଛି। ଆଉ ସେ କଲ୍ ଆଜ୍ଞାଙ୍କ ଠାରୁ ମୋ ପାଖକୁ ଆସିବ ନାହିଁ କି ମୋ କଲ୍ ଆଜ୍ଞାଙ୍କ ପାଖକୁ ଆଉ ଯିବ ନାହିଁ। ଆଜ୍ଞାଙ୍କ ପାଖରେ ପୁଣି ପ୍ରଭୁଙ୍କ ଠାରେ ମଧ୍ୟ ଭୁଲ କରିଛି, ମତେ କ୍ଷମା କରିଦିଅନ୍ତୁ। ଆଉ ମୁଁ ଭାବିନଥିଲି, ଯଦି ଜାଣିଥାନ୍ତି ଯେ ଆଜ୍ଞାଙ୍କର ଅଳ୍ପ ଦିନ ପରେ ଆଜ୍ଞାଙ୍କର ଶେଷ ହେଇଯିବ ବୋଲେ ମୁଁ ନିଶ୍ଚୟ ଆଜ୍ଞାଙ୍କ ସହିତ ବହୁତ ସମୟ ମୁଁ କାଟିଥାନ୍ତି, ବହୁତ ସମୟ ତାଙ୍କ ପାଖରେ ବସି ଅନେକ ବିଷୟ ପଚାରିଥାନ୍ତି, ଅନେକ ବିଷୟ ଶିଖିଥାନ୍ତି। କିନ୍ତୁ ମୋର ଭାବନାର ବାହାରେ ଏସବୁ ଘଟିଗଲା। ଆଉ ଯୋଉ ମା ମାନଙ୍କ ପାଖରେ ଯାଇ ମୁଁ ଠିଆ ହେଇ ସେମାନଙ୍କର ବିଷୟ ଗୁଡାକ ଆଉ ଦାସଙ୍କ ବିଷୟରେ ପଚାରୁଥିଲି, ସେମାନେ ଗୋଟି ଗୋଟି କରି କାନ୍ଦି କାନ୍ଦି କହୁଥିଲେ। ତ ଏସବୁ ମଧ୍ୟ ମୁଁ ଆପଣଙ୍କ ଆଗକୁ ଆଣୁଛି, ଆପଣମାନେ ଦେଖନ୍ତୁ। ଗଜପତି ଜିଲ୍ଲା ଏକ ଏଇଟା ମାତୃମଣ୍ଡଳୀ, ମାତୃମଣ୍ଡଳୀର ଯୋଉ ଏତେ ବଡ ଚର୍ଚ୍ଚ କରାହଉଛି, ଏତେ ବଡ ଚର୍ଚ୍ଚ ଅନକମ୍ପ୍ଲିଟ ହେଇଅଛି, କମ୍ପ୍ଲିଟ ହେଇନାହିଁ, କିନ୍ତୁ ତାହାର ଯୋଉ ମୂଳ ଫାଉଣ୍ଡେସନ, ଯୋଉ ମୂଳ ପିଲର, ମୁଖ୍ୟ ମୁରବୀ ଭାଙ୍ଗି ଯାଇଛି, ସିଏ ଆଉ ନାହାନ୍ତି। ସମସ୍ତଙ୍କୁ ଅନୁରୋଧ ଯେ ପାଷ୍ଟର ପାଳକ ପ୍ରଭୁଙ୍କର ଦାସ ନିମନ୍ତେ ଅନ୍ତତଃ 5 ସେକେଣ୍ଡ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ଆଉ ତାଙ୍କର କାଲି ସକାଳେ ତାଙ୍କର ସମାଧି ଯାତ୍ରା ଅଛି, ସମାଧି କ୍ରିୟା ଅଛି, ଶେଷ ଯାତ୍ରା ଅଛି। ଗଜପତିର ଯେକୌଣସି ଜାଗାରେ ଆପଣମାନେ ଥାଇ ଯଦି ଦେଖୁଛନ୍ତି ଭିଡ଼ିଓ, ଅନୁରୋଧ କରୁଛି ଆପଣମାନେ ଆସି ପହଞ୍ଚନ୍ତୁ ଶେଷ ଯାତ୍ରା। କାରଣ ହଉ ବଞ୍ଚିଥିଲେ ଆମେ ଆଜି ନହେଲେ କାଲି ପୁନର୍ବାର ଦେଖା ଭେଟ ସାକ୍ଷାତ ହେବ। ଯେଉଁମାନେ ବଞ୍ଚି ନାହାନ୍ତି ସେମାନଙ୍କର ଏହା ଶେଷ ଯାତ୍ରା ଆଉ ଏହା ଶେଷ ଦର୍ଶନ, ଆଉ ମିସ୍ କରନ୍ତୁ ନାହିଁ। ରହୁଛି, ନମସ୍କାର।